ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ତେବେ କୁହୁଡ଼ି ପାଇଁ ଏସବୁ ଜିଲ୍ଲାମାନଙ୍କରେ ଯିବା ଆସିବାରେ ସମସ୍ୟା ହୋଇପାରେ। ପ୍ରାୟତଃ ଅନେକ ସ୍ଥାନରେ ପାଗ ଶୁଖିଲା ରହିବାକୁ ଥିବାବେଳେ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନର ସମ୍ଭାବନା ନାହିଁ। ସେପଟେ ଶୀତରେ ଥରୁଛି ସୁନ୍ଦରଗଡ଼ର କୋଇଡ଼ା। ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ହୋଇଥିବାରୁ ଏଠାରେ ଅଧିକ ଶୀତ ଅନୁଭୂତ ହେଉଛି। ଜାନୁଆରୀ ଶେଷ ହେବାକୁ ବସିଥିବା ବେଳେ ଏବେ ବି ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି।
अगला 5 दिन का अभी जो हमारा फोरकास्ट है, अगला 5 दिन ही सभी जगह में ही ड्राई व सूखा वेदर रहने का ही चांसेस है। और 26, 27 मॉर्निंग में शैलो टू मॉडरेट फॉग हमारा कुछ कुछ डिस्ट्रिक्ट्स में कुछ स्थानों पर हो सकता है। जैसा 26 मॉर्निंग में नॉर्थ कोस्टल उड़ीसा का डिस्ट्रिक्ट्स, खुर्दा, पुरी, मयूरभंज डिस्ट्रिक्ट्स में फॉग का पॉसिबिलिटी है। मिनिमम टेम्परेचर में ज़्यादा चेंजेस होने का चांसेस नहीं है। हमारा भुवनेश्वर सिटी में मेनली क्लियर स्काई रहेगा।
ତେବେ ସୁନ୍ଦରଗଡ଼ କୋଇଡ଼ାରେ କେମିତି ଶୀତ ଅନୁଭୂତ ହେଉଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସୁନୀଲ, ସାରା ରାଜ୍ୟର ଯଦି ଦେଖିବା ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ଶୀତ କମୁଛି ଏବଂ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି ବା କୁହୁଡ଼ିର ମାତ୍ରା ଅଧିକ ରହିଛି, ସେଥିପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅଧିକରୁ ଅଧିକ ଶୀତ ଯଦି ଦେଖିବା ତାହେଲେ ପ୍ରାୟତଃ କୋଇଡ଼ା ଅଞ୍ଚଳରେ ଅନୁଭୂତ ହେଉଥାଏ। ତେଣୁ ଆଜିର ସ୍ଥିତି କ'ଣ ଆପଣ କହିବେ, ଖାସ କରି କିଭଳି କ'ଣ ଶୀତ ଅନୁଭୂତ ହେଉଛି ବର୍ତ୍ତମାନ କୋଇଡ଼ାରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯଦି ଚଳିତ ବର୍ଷ କଥା କହିବା, ଚଳିତ ବର୍ଷରେ ଯେଉଁଭଳି ଭାବରେ ଶୀତ ପ୍ରଭାବିତ କରିଥିଲା କୋଇଡ଼ା ଅଞ୍ଚଳକୁ, କେବଳ ଏଇ ଜାନୁଆରୀ ମାସରେ 6 ତାରିଖ, 7 ତାରିଖ ଏବଂ 8 ତାରିଖ ଲଗାତାର 3 ଦିନ ଧରି ଏଠାରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଥିଲା। କିନ୍ତୁ ଜାନୁଆରୀ ମାସ ଶେଷ ହେବାକୁ ବସିଲାଣି, ଶୀତର ଲହରୀ ଏବେ ବି କୋଇଡ଼ା ଅଞ୍ଚଳରେ ଜାରି ରହିଛି। ମୁଁ ଟିକେ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁମାନେ ମର୍ଣ୍ଣିଂ ୱାକ୍ ସାରି ଫେରିଛନ୍ତି ଏବଂ ଯୋଉ କିଛି ଯୁବକ ମଧ୍ୟ ରହିଛନ୍ତି, ଛାତ୍ର ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଖେଳି ସାରି ଏଠାରେ ଯେ କି ଠିଆ ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସାର୍, ଜାନୁଆରୀ ମାସ ଶେଷ ହେବାକୁ ବସିଲାଣି, ତଥାପି ଶୀତର ପ୍ରଭାବ ଦେଖିବାକୁ ମିଳୁଛି।
ଶୀତ ହେବା ତ ଗୋଟେ ସାଧାରଣ ପ୍ରକ୍ରିୟା, କିନ୍ତୁ ଏ ଅଞ୍ଚଳରେ ମୁଖ୍ୟତଃ ସୁନ୍ଦରଗଡ଼ର କୋଇଡ଼ା ହଉ, କାଲଟା ହଉ, ଟେନସା ହଉ, ଏ ଅଞ୍ଚଳରେ ଶୀତର ପ୍ରକୋପ ଏତେ ବଢିଯାଇଛି ଯେ ଆପଣ ଦେଖନ୍ତୁ ଏବେ 7ଟା ବାଜି ସାରିଲାଣି, ତେଣୁ ଘରୁ ଉଠିକି ଆସିବାଟା ବହୁତ କଷ୍ଟକର। ଯାହା ହଉ ପିଲାମାନେ ନିଜକୁ ବଡିକୁ ଫିଟ୍ ରଖିବା ପାଇଁ, ଆମେ ନିଜକୁ ବଡିକୁ ଫିଟ୍ ରଖିବା ପାଇଁ ଆସୁଛୁ, ଏକ୍ସରସାଇଜ କରୁଛୁ। ଏବଂ ମୁଖ୍ୟତଃ ଆମେ ଯଦି କହିପାରିବା ଯେ ମକର ସଂକ୍ରାନ୍ତି ପରେ ପରେ ଶୀତର ପ୍ରକୋପ କମିଥାଏ, କିନ୍ତୁ ଏଠି ଦେଖିବା ଯେ ପ୍ରାୟ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ମଧ୍ୟ ଶୀତ ରହିବ। ଅନ୍ୟ ଜାଗା ମାନଙ୍କରେ ଯେତେବେଳେ ଫ୍ୟାନର ଆବଶ୍ୟକତା ପଡୁଛି, ଏଠି ଲୋକମାନଙ୍କ ପାଇଁ ରେଜେଇ ଆଉ କମ୍ବଳର ଆବଶ୍ୟକତା ରହିଛି।
ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଜାନୁଆରୀ ମାସ ଶେଷ ହେବାକୁ ବସିଲାଣି, ଶୀତର ଲହରୀ ରହିଛି, କଣ ପ୍ରଭାବିତ ହେଇଛନ୍ତି ଲୋକମାନେ ଏଠାରେ?
କୋଇଡ଼ା ଏବଂ ଏହାର ପାରିପାର୍ଶ୍ୱିକ ସ୍ଥିତି ଏମିତି, ଭୌଗୋଳିକ ସ୍ଥିତି ଏମିତି ଅଛି ଯେ ନ ଦେଖିଲେ ବିଶ୍ୱାସ କରିହବନି। ଇଏ ଓଡ଼ିଶାର ଅନ୍ୟ ସ୍ଥାନ ମାନଙ୍କରେ ଥଣ୍ଡା ଟିକେ କମିଥିବା ବେଳେ ଏଠି ଥଣ୍ଡା ବହୁତ ଅନୁଭୂତ ହଉଛି। ଥଣ୍ଡା ପାଣିରେ ସକାଳେ ଉଠିକି ମୁହଁ ଧୋଇବା ବହୁତ କଷ୍ଟକର। ତା ଛଡା ଏଠିକାର କିଛି ଯୁବପିଢି ସେମାନେ ଚେଷ୍ଟା କରୁଛନ୍ତି, ମର୍ଣ୍ଣିଂ ୱାକ୍ ଇଆଡୁ ସିଆଡୁ ଏମିତି କିଛି କରୁଛନ୍ତି, ଯୋଉଥିପାଇଁ ଟିକେ ରକ୍ଷା ପାଉଛନ୍ତି, କିନ୍ତୁ ବୁଢା ବୁଢୀ ମାନେ ବହୁତ ହଇରାଣ ହଉଛନ୍ତି।
ଶୁଣୁଥିଲେ ରଶ୍ମିରଞ୍ଜନ, ଯେ କି ଯୁବକମାନେ ଯେ କି ଏକ୍ସରସାଇଜ କରୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି, ନିଆଁ ପାଖରେ ବସି ରହୁଛନ୍ତି, କିନ୍ତୁ ଯୋଉମାନେ ବୟସ୍କ ରହିଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇଛି ଏଇ ଶୀତ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁନୀଲ ପଣ୍ଡା, ଯିଏକି ଶୀତ ବାବଦରେ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି। ଖାସ କରି ସୁନ୍ଦରଗଡ଼ କୋଇଡ଼ାରେ ବ୍ୟାପକ ମାତ୍ରାରେ ବା ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି ବର୍ତ୍ତମାନ।